ଜଗନ୍ନାଥପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଭନଗା ଗାଁଠାରେ ଏବଂ ଯେଉଁ ଭନଗା ଗାଁର ରହିଛି ଯେଉଁ ସ୍କୁଲ ବୁଥ୍ ନମ୍ବର 180 ଏବଂ 181 ନମ୍ବର, ଏଠାରେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ଚାଲିଛି। ଏଇ ଯେଉଁ ଗଣତନ୍ତ୍ରର ଯେଉଁ ପର୍ବ ରହିଛି, ଏଠାରେ CCTV camera ମଧ୍ୟ ରହିଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ସକାଳ 7ଟାରୁ ମତଦାନ ଆରମ୍ଭ କରାଯାଇଛି। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା ଯେ କି କେମିତି ମତଦାନ ଦେଉଛନ୍ତି ଏବଂ କେତେ ଖୁସି ଅଛନ୍ତି।
ମୁଁ ଏବେ 10 मिनट, हम 10 मिनट हो गया अभी आया है। सरकार अभी चेंज होगा, बीजेपी सरकार आएगा और परिवर्तन होगा, सरकार चेंज होगा। और हेमंत सरकार, कांग्रेस और जेएमएम सरकार कुछ काम का घाट का नहीं है कुछ, इसीलिए हम लोग अभी परिवर्तन चेंज करेंगे, मोदी सरकार लाएंगे, बीजेपी सरकार।
जो कितना बजे से आप लोग आए हैं?
अभी हम हो गया 10 मिनट हो गया हम आए हैं अभी।
ଆଚ୍ଛା, ଦେଖୁଥିଲେ ଆଉ ଜଣଙ୍କୁ ପ୍ରତିକ୍ରିୟା ନେଇଥିବା। ଆପଣ କେତେବେଳୁ ଆସିଲେଣି? କି କେତେ ଖୁସି ଲାଗୁଛି ଆପଣଙ୍କୁ? ଆକ୍ଚୁଆଲି 7ଟାରୁ ମତଦାନ ଆରମ୍ଭ ହେଇଛି ଏବଂ ବହୁତ ଉତ୍ସାହ ସହ ପାଳନ କରାଯାଉଛି। ଚାଲନ୍ତୁ ପଚାରି ବୁଝିବା, ଆପଣ କେତେବେଳୁ ଆସୁଥିଲେ, କେତେବେଳୁ ଆସିଲେଣି?
ଆମେ 10 ମିନିଟ୍ ଆସୁଛି, 10 ମିନିଟ୍।
କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ବହୁତ ବଢ଼ିଆ ହେଉଛି, ବହୁତ ଖୁସି ଲାଗୁଛି ଆଉ ଭଲ ଲାଗୁଛି।
କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି?
ଆଉ ଯେ ଆମର କାମ କରିବ ସେମାନଙ୍କୁ ଜିତେଇବା। ହଁ।
କି ଏଇ ଯୋଉ ରହିଛନ୍ତି ଏଠି ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କେମିତି କଣ ରହିଛି?
ହଁ, ବ୍ୟବସ୍ଥା ବଢ଼ିଆ ହେଇଛି ଆଉ।
ଆଚ୍ଛା, ଚାଲନ୍ତୁ ଅନ୍ୟ ଜଣେ ଭାଇଙ୍କୁ ପଚାରି ବୁଝିବା ଯେ କି ସିଏ ଆସିକି ଭୋଟ ଦେଇକି ଗଲେଣି, ଆପଣଙ୍କୁ କେତେ ଖୁସି ଲାଗୁଛି ଯେ କି
ଏଇଟା ବହୁତ ଖୁସି ଲାଗୁଛି। 5 ବର୍ଷରେ ଥରେ ହେଉଛି ଆଜ୍ଞା ଯାତ୍ରା ଓଡ଼ିଆ। ଲୋକମାନେ ଧାନ କଟା ଛାଡ଼ିକରି ଏଠି ଆସିକରି ବହୁତ ଭିଡ଼ ଭଡ଼କା ହେଇଛି। ବୁଢ଼ା ବୁଢ଼ୀମାନେ ଆସିଛନ୍ତି, ହ୍ୱିଲ୍ ଚେୟାର ବି ଲଗା ହେଇଛି, ଠିକ୍ ନା? ଆଉ ଏଠି କିଛି ମାନେ ଝଗଡ଼ା ଝାଣ୍ଟି କିଛି ନାହିଁ। ପ୍ରଶାସନ ଅଲରେଡ଼ି ଭଲ ଅଛନ୍ତି ଏଠି, ସବୁ ଠିକ୍ ଠାକ୍ ଚାଲିଛି ଆଜ୍ଞା।
ଆଉ ଜଣଙ୍କ ପ୍ରତିକ୍ରିୟା ନେଉଥିବା ଯେ କି ଆକ୍ଚୁଆଲି ଆପଣ କ'ଣ ଚାହୁଁଛନ୍ତି ଯେ କି ନାଇଁ, କେମିତିଆ ପ୍ରାର୍ଥୀକୁ ଚୟନ କରିବେ?
हम लोग ये जो है जगन्नाथपुर का अंतिम झारखंड का उड़ीसा बॉर्डर का ये जो विधानसभा जगन्नाथपुर विधानसभा का ये अंतिम छोर भनगांव जो है, यहाँ पर बहुत शांति से चुनाव हो रहा है। और यहाँ पर मरीज लोग को और बूढ़ी लोग के लिए व्हील चेयर है। हम लोग भी मैंने वाटर सुबह से हम लोग लग करके वोट दिए हैं। बहुत अच्छा लग रहा है, बहुत शांति से हो रहा है और आगे भी अभी धान कटने के समय भी चल रहा है, इसलिए अभी और भी आएगा लोग जी।
ଦେଖୁଥିଲେ ଯେ କି ଏଇ ଯେଉଁ ଜଗନ୍ନାଥପୁର ନିର୍ବାଚନ ମଣ୍ଡଳୀ ରହିଛି ଏବଂ ସେଠାରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ପ୍ରକ୍ରିୟା ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।